ନିଜ ଜୀବନର ସୁରକ୍ଷା ଦାବିରେ ଏସପିଙ୍କ ଦ୍ବାରସ୍ଥ ହେଲେ ମହିଳା। ଘଟଣାଟି ମାଲକାନଗିରି ଜିଲ୍ଲା ସଦର ଥାନା ଅନ୍ତର୍ଗତ ଏମ୍ଭି 50 ନମ୍ବର ଗ୍ରାମର ଜଣେ ମହିଳା ନ୍ୟାୟ ସହିତ ନିଜର ଏବଂ ନିଜ ସ୍ୱାମୀଙ୍କର ଜୀବନ ସୁରକ୍ଷା ପାଇଁ ଏବେ ପୋଲିସର ଆଶ୍ରୟ ନେଇଛନ୍ତି।
ଏଇଟା ଗୋଟେ ଲଭ୍ ମ୍ୟାରେଜ୍ ହେଇଛି। ଆମେ ଭଲ ପାଇକି ବାହା ହେଇଛୁ। ଯେହେତୁ ଭଲ ପାଇକି ପଳେଇଥିଲୁ, ସେଇଠି ଆମ ଘରଠୁ ମାନି ନାହାନ୍ତି, ସେଥିପାଇଁ ଆମେ ପଳେଇଲୁ। ହେଲେ ମିଟିଂ ହେଲା ପରେ ଆମ ଘରଠୁ ଏମିତି 122 ନମ୍ବରଠୁ କହିଲେ କି ତୁମେ ଘରେ ପଳେଇ ଆସ, ଆମେ ଭଲସେ ମ୍ୟାରେଜ୍ କରିବୁ ବୋଲି ଏମିତି କହିକି ଡାକିଲେ। ହେଲେ ଆମେ ଆଇଲୁ। ଆଇଲା ପରେ କେସ୍ଟା ଟିକେ କ୍ରିଟିକାଲ୍ ହେଇଗଲା। ତାଙ୍କେ ମିଟିଂରେ ସଲ୍ଭ କରିପାରିଲେନି, ଯେହେତୁ ଉଲ୍ଟା ଆମ ନାଁରେ କିଡ଼ନାପିଂ କେସ୍ଟା ଦିଆଯାଇଥିଲା। ଗାଁ ଲୋକ ନାଁରେ କିଡ଼ନାପିଂ କେସ୍ଟା ଦିଆଯାଇଥିଲା। ଯେହେତୁ ନା ତାଙ୍କେ ଝିଅଟାକୁ କିଡ଼ନାପ୍ କରିକି ନେଇଗଲେ, ସେଇଟା ମିଛ କଥା। ସେଇଟା କିଛି କିଡ଼ନାପ୍ ହେଇନି। ମୁଁ ମୋ ନିଜ ଇଚ୍ଛାରେ ଆଇଲି। ତାଙ୍କେ କେସ୍ଟାକୁ ବହୁତ କ୍ରିଟିକାଲ୍ କଲେ, ଯେହେତୁ ତାଙ୍କେ ଟିକେ ବିଜେଡ଼ି ପଲିଟିକାଲ୍ ପାର୍ଟିର ଅଛନ୍ତି, ତାଙ୍କେ ମାନୁନାହାନ୍ତି, କେସ୍ଟାକୁ ବହୁତ କ୍ରିଟିକାଲ୍ କରୁଛନ୍ତି। ସେଥିପାଇଁ ଆମେ ଏସ୍ ପି ସାର୍ ପାଖରେ ଆସିଛୁ।
ମାଲକାନଗିରି ଏମ୍ଭି 122 ଗ୍ରାମର ସୁବ୍ରତ ମଣ୍ଡଳଙ୍କ ଝିଅ ତାପସୀ ମଣ୍ଡଳ ଏମ୍ଭି 50 ଗ୍ରାମର ଭବେଶ ମଣ୍ଡଳକୁ ପ୍ରେମ କରୁଥିଲେ। ଉଭୟଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କକୁ ତାପସୀଙ୍କ ବାପା ବିରୋଧ କରିଆସୁଥିଲେ। ଗତ 23 ତାରିଖରେ ତାପସୀ ଓ ଭବେଶ ଘର ଛାଡ଼ି ପଳାଇ କୋର୍ଟ ମ୍ୟାରେଜ କରି ସ୍ୱାମୀ ସ୍ତ୍ରୀ ପରି ଜୀବନ ବିତାଉଛନ୍ତି। ଏହି ଘଟଣା ଜାଣିବା ପରେ ତାପସୀଙ୍କ ବାପା ଉଭୟଙ୍କୁ ଗାଁକୁ ଡାକି ସମାଧାନ କରିବା ପାଇଁ କହିଥିଲେ। ଉଭୟ ଗାଁକୁ ଫେରି ଆସିବାରୁ ଭବେଶ ଓ ଅନ୍ୟ କିଛି ଲୋକଙ୍କ ନାମରେ ଝିଅ ଅପହରଣ ମାମଲା ରୁଜୁ କରିଦେଲେ। ଖବର ପାଇ ତାପସୀ ଓ ଭବେଶ ମାଲକାନଗିରି ଏସ୍ପିଙ୍କୁ ସାକ୍ଷାତ କରି ତାପସୀଙ୍କ ବାପା ଦେଇଥିବା ଅପହରଣ କଥା ମିଛ ଦର୍ଶାଇଛନ୍ତି।
ଆମେ ବାହା ହେଇଥିଲୁ ସେତେବେଳେ ଆମେ ମାନେ ଭଲ ପାଇଲୁ। ଭଲ ପାଇବା ପରେ ଝିଅ ଘରଠୁ ମନା କଲେ ଆସିବନି ବୋଲିକି। ତାପରେ ଝିଅ ଘରଠୁ ମୋତେ ବି ପ୍ରେସର୍ କଲେ। ମୁଁ ବନ୍ଦ କରିଦେଇଥିଲି ଫୋନ୍ କରିବା। ତାପରେ ଝିଅ ମୋତେ ଫୋନ୍ କରି କହିଲେ ଦିନେ ଯେ ତୁମେ ଯଦି ନ ବୋଲେ ନ ନେବ ବୋଲେ ମୁଁ ସୁସାଇଡ଼୍ କରିବି। ତ ଝିଅ ମୋତେ ଡକାଇଲେ। ତାପରେ ଝିଅ ତା ଘରଠୁ ନିଜ ଇଚ୍ଛାରେ ଘରଠୁ ବାହାରିକି ରାସ୍ତା ଉପରେ ମେନ୍ ରୋଡ଼ରେ ଆସିଲେ। ତାପରେ ମୁଁ ନେଇକି ତାଙ୍କୁ ଗଲି। ଏବେ ଯେତେବେଳେ ତାଙ୍କେ ପୁଣି ଭଲ ଭଲ କହି ଘରେ ଡାକିଲେ, ମିଶିବା କଥା କହିକି, ଏବେ ସେମାନେ ମିଶୁନାହାନ୍ତି। ଓଲଟା ଆମ ବୋଲେ ଆମ ନାଁରେ ଆଉ ଆମ ଗାଁ ନାଁ କିଛି ଲୋକ ଉପରେ ତାଙ୍କେ କେସ୍ କରୁଛନ୍ତି ବାଲିମେଳା ଥାନାରେ। ତ ସେମିତି କିଛି କିଡ଼ନାପ୍ ଫିଡ଼ନାପ୍ କିଛି ହେଇନାହିଁ ସେ ମିଛ କେସ୍ ସେଇଟା।
କିଏ ଝିଅ ଘର ଲୋକ କରିଛନ୍ତି? କିଏ କରିଛନ୍ତି?
ଝିଅଙ୍କର ବାପା।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେ ଆମକୁ ଏମିତି ହାରାସମେଣ୍ଟ କରିବା ବନ୍ଦ କରାହଉ।
ନିଜ ଇଚ୍ଛାରେ ଭବେଶକୁ ଭଲ ପାଇ ଘରୁ ପଳାଇ ଆସି ସେ ବିବାହ କରିଛନ୍ତି। ବାପାଙ୍କ ମିଥ୍ୟା ଏତଲାକୁ ଖଣ୍ଡନ କରି ଏହି ମାମଲାକୁ ଫଇସଲା କରିବା ପାଇଁ ତାପସୀ ଏସ୍ପିଙ୍କୁ ଗୁହାରି କରିଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।